ଦେଶବାସୀଙ୍କୁ କହିବି ଯେ ଯେମିତି ଆମ ବୀରମାନେ ଆମ ଦେଶ ପାଇଁ ଏତେ ଜୀବନର ସାକ୍ରିଫାଇସ୍ କରୁଛନ୍ତି, ସେମିତି ବି ଆମ ଦେଶ ପାଇଁ ଆମେ ମାନେ ଦେଶ ସେଇ ଲୋକମାନଙ୍କୁ ମନେ ରଖିବା ଆଉ ତାଙ୍କର ଅସମ୍ମାନ କେବେ କରିବାନି, ତାଙ୍କୁ ସବୁବେଳେ ସବୁ ଜାଗାରେ ସମ୍ମାନିତ କରିବା। ଜେନ୍ଜି ମାନେ ଦେଶକୁ ଆଗେଇ ସେତେବେଳେ ନେବେ ଯେତେବେଳେ ସେମାନେ ବୁଝିବେ ଯେ ଆମେ କେଉଁ ଜାଗାରୁ କେଉଁ ଜାଗାକୁ ପହଞ୍ଚନ୍ତି ଆଉ କେମିତି ଆମେ ଆଗକୁ ଯାଇପାରିବା। ତ ସେଇଟା ଆମେ ପାଷ୍ଟ ବିଷୟରେ ହିଷ୍ଟ୍ରି ଜାଣିଲେ ତାପରେ ଯାଇକି ଆମେ ଫ୍ୟୁଚର୍ ବିଷୟରେ ଡିପିକ୍ଟ କରିପାରିବା ଆଉ ଆଗକୁ କ'ଣ କରିବା ଆମେ ପ୍ଲାନ୍ କରିପାରିବା। କହି ବହୁତ ଗର୍ବ ଅନୁଭବ ହେଲା ଆଉ ମନରେ ଗୋଟେ କ'ଣ କୁହନ୍ତି ଲୋମ ଟାଙ୍କୁଡ଼ି ଯାଏ ଯେଉଁ ଦେଖିଲେ, ଗୀତ ଶୁଣିଲେ। ଆଉ ବନ୍ଦେ ମାତରମ୍ ଆଜି ଫାର୍ଷ୍ଟ ଟାଇମ୍ ଦୁଇଥର ଶୁଣିଲୁ, ଗାଇଲୁ ବି, ତ ସେଇଟା ବହୁତ ଭଲ ଲାଗିଲା।
ସ୍ୱାଧୀନତା ଦିବସରେ କେହି ଜଣ ଭାବୁଛନ୍ତି ସ୍ୱାଧୀନତା ହେଇଯାଇଛି, କେହି ଜଣ ପୁଣି ଭାବୁନାହାନ୍ତି ସ୍ୱାଧୀନତା ହେଇନି ବୋଲି। ଇଂରେଜମାନେ ସିନା ସ୍ୱାଧୀନତା, ଆମ ବୀର ପୁରୁଷମାନେ ସ୍ୱାଧୀନତା ଆଣିଲେ 200 ବର୍ଷ ପରେ ଛଡ଼େଇକି ଶାସନ ଗାଦିରୁ, କିନ୍ତୁ ସମସ୍ତଙ୍କ ମନରେ ପୁଣି ଅସ୍ୱାଧୀନତା ରହିଯାଇଛି। ବେଳେବେଳେ ଆପଣ ଦେଖନ୍ତି ବହୁତ ପ୍ରତିବାଦ ଚାଲିଛି, ବହୁତ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଚାଲିଛି? ମନରେ ପୁଣି କିଛି ସ୍ୱାଧୀନତା ହେଇନି ବୋଲି ରହିଯାଇଛି। ତେଣୁ ଆମେ ଶାନ୍ତି, ମୈତ୍ରୀ ଏବଂ ଯେଉଁ ବୀର ପୁରୁଷମାନେ ଯେଉଁ ଛାପ ଦେଇକି ଯାଇଛନ୍ତି ଆମ ଦେଶ ପାଇଁ, ଆମ ଯେଉଁ ସ୍ୱାଧୀନତା କଲେ ପ୍ରାଣବଳି ଦେଇକି, ସମସ୍ତେ କ'ଣ ଭୁଲିଗଲେ ମୋତେ ଲାଗୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଚେତନା ଚେତେଇ ଦେବାକୁ ଚାହୁଁଛି, ପଲ୍ଲୀ ଠାରୁ ଦିଲ୍ଲୀ ସବୁଠି କହିବି, ଏ ଓଡ଼ିଆ କେବେ ତ ଶୋଇନି, ଏ ପାଉଁଶ ତଳର ମାଉଁସ ଗାଉଛି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହେ ଓଡ଼ିଆ, ହେ ଭାରତବର୍ଷ, ଆସ, ତମର କ'ଣ ସେ ପ୍ରାଣବଳି କଥା ମନେ ନାହିଁ କି? ପୁଣି ଚାହିଁକି ଉଠ ଦେଶର ସ୍ୱାଧୀନତା ପଥରେ, ଅଣ୍ଟାକୁ ଅଣ୍ଟା ଭିଡ଼ି ପ୍ରଗତିଶୀଳରେ ଆସନ୍ତୁ, ମିଶି ଆଗେଇ ନେବା ମୋ ଭାରତ ଦେଶକୁ। ମୋ ଭାରତ ହେଉଛି ବିଶ୍ୱଗୁରୁ। ଭାରତ ଯେଉଁଠି ନାହିଁ ସମଗ୍ର ବିଶ୍ୱ କେଉଁଠି ନାହିଁ। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଥିଲା ଭାରତେ ତାହା ଅଛି ମରତେ। ତେଣୁ ଆଜିର ଏ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଚାହୁଁଛି, ଆସନ୍ତୁ ଅଣ୍ଟା ଅଣ୍ଟା ଭିଡ଼େଇକି ସ୍ନେହ ଶ୍ରଦ୍ଧା ମୈତ୍ରୀ ସମସ୍ତଙ୍କୁ ବାଣ୍ଟିବା। ଏତିକି ହେଉଛି ମୋର ଶୁଭକାମନା ସମସ୍ତଙ୍କ ପାଇଁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।